ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କର OSSSC ଅଣ୍ଡରରେ ଯେଉଁମାନେ RI, ARI, ଅମିନ, ICDS supervisor ପାଇଁ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆସି ସାରିଲାଣି। ତ ଏଥିରେ ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ମାନେ ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ତ ଆପଣମାନଙ୍କର ଲିଷ୍ଟ ଆସିସାରିଛି। ଆପଣମାନେ କିପରି ଚେକ୍ କରିବେ, ସବୁକିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନେବେ ଏବଂ ନିଜ ସାଙ୍ଗସାଥି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କୁ ମଧ୍ୟ ସେୟାର ଥରେ ଲେଖା କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିନେବେ ଏ ଟାଇପ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଜିର ଡେଟ୍ ଆପଣମାନେ ଦେଖିପାରୁଥିବେ, ଡେଟ୍ର ଅଛି 23 ଏପ୍ରିଲ, ମାନେ ଏଇ ସନ୍ଧ୍ୟାବେଳେ ଆପଣମାନଙ୍କର ନୋଟିସଟା ଆସିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ଆପଣମାନେ ଦେଇଥିଲେ 23 ସରି 20 ସେପ୍ଟେମ୍ବରରୁ 8 ଅକ୍ଟୋବର 2024ରେ ଯେଉଁମାନେ RI, ARI, ଅମିନ ଦେଇଥିଲେ ଏକ୍ଜାମ୍, ତ ତା'ର ଆସିସାରିଛି। କ୍ୟାଣ୍ଡିଡେଟ୍ ଯେଉଁମାନେ ଯେଉଁ କ୍ୱାଲିଫାଏ କରିଛନ୍ତି, ତାଙ୍କ ଲିଷ୍ଟ ଆସିସାରିଛି। ଏଠି ଲେଖା ହେଇଛି "Adopting unfair means the preliminary examination"। ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ଆସିଛି। ଏଥିରେ ମେନସନ୍ ଅଛି ତ କ'ଣ ନା roll number of this candidate allowed to appear the main written exams, annexure 1। Annexure 1ରେ ସେମାନେ ଦେଇଛନ୍ତି, ଯେଉଁମାନେ ବି ଏକ୍ଜାମ୍କୁ ଆପିୟର କରିଥିଲେ ପ୍ରିଲିମିନାରୀ ଏକ୍ଜାମ୍, ତ ସମସ୍ତଙ୍କର ଲିଷ୍ଟ ଆସିସାରିଛି। ଆପଣମାନେ ନିଜର ରୋଲ୍ ନମ୍ବର ଦେଇକି ମଧ୍ୟ କିପରି ଚେକ୍ କରିବେ, ମୁଁ ଆଗକୁ ଜଣେଇବି। ସେକେଣ୍ଡ ଆସିଲା the roll number of nine disqualified candidate at annexure 2। ଯେଉଁମାନେ ଡିସ୍କ୍ୱାଲିଫାଏ କରାଯାଇଥିଲା ବା ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଥିଲେ, ଆନେକ୍ସର 2ରେ ତାଙ୍କର ରୋଲ୍ ନମ୍ବରଟା ମେନସନ୍ କରାଯାଇଛି। ଏଥିରେ ଯଦି ଆମେ ଦେଖିବା, ଆପଣମାନଙ୍କର the date and mode of main examination will be notified in due course। ଆପଣମାନଙ୍କର OSSSC ଅଣ୍ଡରରେ ଯେଉଁ ଆପଣମାନେ ମେନ୍ ଏକ୍ଜାମିନେସନ୍ ଦେବେ RI, ଅମିନ, ICDS ସୁପରଭାଇଜରର, ତାର ଆଗକୁ ଆପଣମାନଙ୍କର ନୋଟିଫାଏ କରାଯିବ ବା ଏକ୍ଜାମ୍ର ଡେଟ୍ ଆଗକୁ ମେନସନ୍ କରାଯିବ, ମେନ୍ ରିଟିନ୍ ଏକ୍ଜାମିନେସନ୍ କେବେ ହେବା ପାଇଁ ଯାଉଛି। ବୁଝିପାରିଲେ ସମସ୍ତେ? ସେ ଯାଏଁ ୱେଟ୍ କରିକି ଆପଣମାନେ ରହିବେ। ଏଠି ଯଦି ଆମେ ଦେଖିବା, ଆନେକ୍ସର 1 ଦେଖନ୍ତୁ ଆପଣମାନଙ୍କର ଅଛି। ଏଇଟା ହେଉଛି ଆପଣ ଯେଉଁମାନେ ଆପିୟର କରିଥିଲେ, ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ତ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍, ଯେମିତି ଏବେ ଦେଖିଲେ ଅନୁଗୁଳ, ସେଇ ଟାଇପ୍ର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଏଇ PDF ପେଜ୍ରେ ମିଳିଯିବ। ଏବେ ଯେହେତୁ ସର୍ଭର ଟିକେ ସ୍ଲୋ ଅଛି, ଆପଣମାନେ ଯଦି ଚାହିଁବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏ PDFଟିକୁ ଆପଣମାନେ ଆରାମସେ ଡାଉନଲୋଡ଼ କରିପାରିବେ। ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି, ଆପଣ ଦେଖିପାରୁଥିବେ। PDFଟି ଓପେନ୍ କଲା ପରେ ଏଇ ସର୍ଚ୍ଚ ଅପସନ୍ ଆସିଯିବ। ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ନିଜର ରୋଲ୍ ନମ୍ବର କପି କରିକି ଏଇ ଜାଗାରେ ପେଷ୍ଟ କରିନେବେ। ଯାହାର ବି କପି କରିକି ପେଷ୍ଟ କରିନେବେ, ତ ଆପଣମାନେ ଏଇ ଜାଗାରେ ଦେଖିବେ ଯେ ଦେଖନ୍ତୁ, ମୁଁ ଏଇଟା କପି କରି ପେଷ୍ଟ କରିନେଲି। ଏ ପିଲା ହେଉଛି ସିଲେକ୍ଟେଡ଼ ହେଇଛି ବା ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ, ତାର ରୋଲ୍ ନମ୍ବରଟା ରେଡ଼୍ କଲର୍ ହେଇଗଲା ବା ରେଡ଼୍ କଲର୍ରେ ତାକୁ ମାର୍କିଂ ହେଇଗଲା। ତ ଆପଣ ଯାହାର ବି ଏଇ ଜାଗାରେ ପକାଇବେ, ତ ତାର ରୋଲ୍ ନମ୍ବର ଆସିଯିବ ଏଇ ଆ ଭିତରେ। ବୁଝିପାରିଲେ ସମସ୍ତେ? ତା ସହିତ ଆପଣମାନଙ୍କୁ ଜଣେଇବି ଯେ ଆପଣ ଯଦି ଯେଉଁମାନେ ଦେଖିବା ପାଇଁ ଚାହିଁବେ, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ କେତେ କ'ଣ ସିଲେକ୍ସନ୍ ହେଇଛନ୍ତି, ତାକୁ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଇସବୁ ଜାଗାରେ ସବୁ ଜିଲ୍ଲା ପାଇଁ ଆପଣମାନଙ୍କର ଆସିସାରିଛି। ତ ଆପଣମାନେ ୱେଟ୍ କରି ରୁହନ୍ତୁ। ଏଇ ଯେଉଁ ଆନେକ୍ସ 2ରେ ଥିଲା କ'ଣ ଡିସ୍କ୍ୱାଲିଫାଏ ଲିଷ୍ଟ, ଦେଖନ୍ତୁ, ଏଇ ପିଲାମାନେ ସବୁ ଡିସ୍କ୍ୱାଲିଫାଏ ହେଇଛନ୍ତି, ଯେଉଁ ନଅ ଜଣଙ୍କ ନାଁ ଅଛି। ତ ଏଇମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି। ବୁଝିପାରିଲେ ସମସ୍ତେ? ତ ଏବେ ଯାଏଁ ଆପଣମାନେ ଚେକ୍ କରିନାହାନ୍ତି, ନିଜ ରୋଲ୍ ନମ୍ବର ଅଛି କି ନାହିଁ ଚେକ୍ କରିନେବେ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇକି PDFଟି ଡାଉନଲୋଡ଼ ନିହାତି ଭାବେ କରିନେବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଜଣାଇବେ ମତାମତ। Thanks for watching.